4 ଜଣ ଲୋଡ ହେଇକି ଯାଉଛୁ ହେଲା ଭାଇ, ଏକାନ ଜଣ ଅଛି ଖାନା। ଆଉ ଦେଖିଲୁ ଉଡ଼ିଲା। Hey guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଭାଇ, ଏବେ ଆମେ ରାତିରେ ବାହାରୁଛୁ, ଆମେ ତିନି ଜଣ। ପଛରେ ବଇଛି ଖାନା, ଏଇଠି ଭୂପେଶ। କ'ଣ ପାଇଁ ଯାଉଛୁ ଜାଣିଛ? ପଦା ସାହିରେ ଗୋଟେ କ'ଣ ଏମିତି ମେଲୋଡ଼ି ଫେଲୋଡ଼ି ହେଉଛି, ସେଥିପାଇଁ ବୋଲିକି ଯାଉଛୁ। ଆଉ ରାତିରେ କ'ଣ ପାଇଁ ଏତେ ବୁଲୁଛ ବୋଲିକି ତମେ ଭାବୁଥିବ। ଏବେ ଦେଖ ଭାଇ, ଛୁଟି ହେଇଛି, ଦଶହରା ଛୁଟିରେ ଆମେ ଆସିଛୁ। ଆଉ ଏ ଛୁଟିରେ ବି ଯଦି ବୁଲିବୁନୁ କି କେଉଁଟେ କ'ଣ ହେଉଛି ଟିକେ ଦେଖିବୁନୁ, ଏନ୍ଜୟ ଟିକେ କରିବୁନୁ ବୋଲି କହିଲେ, ଆଉ ଥରେ ବ୍ରହ୍ମପୁର ଗଲେ ତ ସେଇଟା କ୍ଲାସ୍ ଫ୍ଲାସ୍ ଯାଇକିରି ଏଇଟା ସେଇଟା କରିକିରି ରିପିଟ୍ ପରେ ରିପିଟ୍ ସେଇଟା ଗୋଟେ ଏକା ହେଉଛି। ସେଥିପାଇଁ ବୋଲିକି ଛୁଟିରେ ଆଉଛୁ ତ ଥରେ ଆଗା ଆଇଛୁ, ଗୋଟେ ଥର ଏନ୍ଜୟ କରିକି ଆସିବା କଥା ବୋଲିକି ଭାବିକି ଏନ୍ଜୟ କରି ଯାଉଛୁ। ଏନ୍ଜୟ କରିବି ନାହିଁ, ବୁଲି ଯାଉଛୁ। ଆଉ ବର୍ଷକୁ ଥରେ ଲେଖା ଆସେ, ଆର ବର୍ଷ ଆଗେ ଯାଇକରି ଦେଖା ହେବ। ତ ଆମେ ତିନି ଜଣ ବାହାରିଲୁ ହେଲା ଭାଇ। ବସ, ୟାକୁ ନିଦ ହେଉଛି ସିନା। ଦେଖ ଭାଇ, କେତେ ସରୁ ରାସ୍ତା ଦେଇକି ଆମେ ଯାଉଛୁ। ଏଇଟା ଡାଇରେକ୍ଟ ଯେଉଁ ଜାଗାରେ ଯାତ୍ରା ହେଉଛି, ସେ ଜାଗାରେ ଡାଇରେକ୍ଟ ବାହାରିବ। ଏଇଠୁ ଭାଇ ଲାଇଟ୍ ଫାଇଟ୍ ସବୁ ପୁରା ଅଫ୍, ୟା ପରେ ପୁରା ଅନ୍ଧାର। ଯାହା ଆମର ହେଡ଼ଲାଇଟ୍ ଦେଖାଯିବ, ସେଇଠୁ ଆମେ ଯେତିକି ଦେଖିଲୁ, ଆଉ କିଛି ଦେଖାଯିବନି। ଆଉ ଏଇଟା ଟିକେ ଡରାବନା ସିନ୍ ଯାକ ହେଇଛି ଜାଣିଛ? କେମିତିକା ସିନ୍ ଜାଣିଛ ଯେ ତମକୁ କହିଲେ ଭାବିବ ଇଏ ମିଛ କହୁଛି ବୋଲି, ମାତ୍ର ହେଇଛି। ଆଉ କେଉଁ କାରଣ ପାଇଁ ବି ହେଇଛି, ମୁଁ ସେଇଟା ବହୁତ ଭଲ ଭାବରେ ଜାଣିଛି ଯେ ଏଇଟା ବ୍ଲଗ୍ରେ କହିବା ଠିକ୍ ନାହିଁ। ଖାଲି ଦେଖିଥାଅ, ଏଇଟା ଡେଞ୍ଜର ଜାଗା ବୋଲି ଜାଣିଥାଅ। ଏଇଟା ତ ଏକ ନମ୍ବର ପହଞ୍ଚିଲା ସେ ଜାଗା, ବୁଝିଲ କି ନାହିଁ? ନିଜ ଆଖିରେ ଦେଖିଛି ରେ ଭାଇ, ବିଲିଭ୍ ହଉନି ବୋଲି କହିଲେ ମୁଁ ତ ନିଜର ସାକ୍ଷୀ ଅଛି, ଆଉ କାହାକୁ କ'ଣ ପଚାରିବି? ହଉ ଚାଲ, ଡାଇରେକ୍ଟ ସେଇଠୁକୁ ଯାଇକି ଦେଖା ହେଉଛି ହେଲା। ଆମେ ଯାଇ ତିନି ଜଣ ଅଛୁ ତ ମୋତେ ଡର ଲାଗୁନି। ଜଣେ ଯଦି ରାସ୍ତାରେ ଆଇବି ବୋଲି କହିଲେ, ବିଲିଭ୍ କର, ମୋର ଗାଡ଼ିର ସ୍ପିଡ଼ ଟିକେ ଅଟୋମେଟିକାଲି ଅଧିକ ହେଇଯିବ, କାହିଁକିନା ଡର ମାଡ଼ରେ ମୁଁ ମୋଡ଼ିଥିବି। ହେଲେ ଭାଇ, ଶାନ୍ତିରେ ବାଇକ୍ ପାର୍କିଂ କଲୁ। ତାପରେ ଦେଖ ଭାଇ, ଚାଲିଛି ମେଳା, ଦେଖିଲେ ଦେଖିବୁ, ନହେଲେ ନାହିଁ। ଭାଇ, କେତେ ଜଣ ଲୋଡ଼ ହେଇକି ଯାଉଛୁ? ଚାରି ଜଣ ଲୋଡ଼ ହେଇକି ଯାଉଛୁ ହେଲା ଭାଇ, ଏକାନ ଜଣ ଅଛି ଖାନା। ଆଉ କ'ଣ ପାଇଁ ଲୋଡ଼ ହେଇକି ଯାଉଛୁ ଜାଣିଛ? ଆମ ପାରମାନେ ଇଆଡ଼କୁ ଆଇଥିଲେ ମାର୍କେଟ ଆଡ଼କୁ, ତାଙ୍କର ଗାଡ଼ି ପାଞ୍ଚାର ହେଲା ତ ଆଉ କ'ଣ କରିବୁ? ତାଙ୍କେ ଦୁଇ ଜଣ ଆସିଥିଲେ, ମୁଁ ଆଉ ମୋର ସାଙ୍ଗମାନଙ୍କୁ ଦୁଇ ଜଣଙ୍କୁ ଡାକିଲି, ତାଙ୍କେ ବି ଦୁଇ ଜଣ ଏକା ଥିଲେ ନା, ତ ସେଥିପାଇଁ ବୋଲି ତାଙ୍କକୁ ଧରିକି ଗଲେ ଭାଇ ଠିକ୍। ଆଉ ଏତେ ରାତିରେ ତାଙ୍କେ ବି ଜଣେ ଦୁଇ ଜଣ କେମିତି କ'ଣ କରିବେ ବୋଲିକି ଆମେ ଯାଉଛୁ ଭାଇ, ତିନି ଚାରି ଜଣ ମୋ ପାଖରେ ବସିକି ଆଉ ତାଙ୍କ ପାଖରେ ତିନି ଜଣ।
ଇଞ୍ଜେକ୍ସନ ଦେଇକି ଆସିବୁ ଗା ରହିବୁ ଚାଲ।
କ'ଣ ଏମିତି ଉଠେଇକି ନେଉଛୁ ଲୋ?
ଇଞ୍ଜେକ୍ସନ ଦେବା ପାଇଁ ସେମାନେ ଡାକୁଛନ୍ତି।
ଇଞ୍ଜେକ୍ସନ ଦେବା ବୋଲେ କୋ ଇଞ୍ଜେକ୍ସନ? କୋ ଇଞ୍ଜେକ୍ସନ ଲମି କ'ଣ?
ଯକ୍ଷ୍ମା ରୋଗ ସେଇଟା ପାଇଁ ଆସେ।
ଯିଏ ହେଇଛି ସେ ଦେବ ନା, ମୁଁ କାହିଁ ଦେବି?
ଏ ସମସ୍ତେ ଦେଉଛନ୍ତି ପରା, 18 ବର୍ଷରୁ ଏଣିକି ସମସ୍ତେ ଆସେ।
କ'ଣ ହେଉଛି ଭାଇ, ମୁଁ କିଛି ଜାଣିନି। ଯକ୍ଷ୍ମା ରୋଗର କ'ଣ ଇଞ୍ଜେକ୍ସନ, କ'ଣ ଟିଟିଟା ନା କ'ଣ ଟିଟି? କାଲି ଭାଇ ଯାଇଥିଲୁ ଆମେ କୁଆଡ଼େ ଜାଣିଛ ନା ନାଇଁ? ଯୋଉ ଦେଖି ଯାଇଥିଲୁ, ଟିକେ ଭଲ ଲାଗିଲାନି ଭାଇ, ପାଲା ଭଳିଆ ଲାଗିଲା ଯାତ୍ରାଟା। ସେଥିପାଇଁ ବୋଲି କାଲି ଆଉ ଏତେ ବ୍ଲଗ୍ କରିପାରିଲିନି। ଜଲ୍ଦି ଜଲ୍ଦି ଆମେ ଆସିଲୁ ସକାଳୁ ସକାଳୁ। ଦେଖ, ମମି ମୋତେ ଉଠେଇକି ନେଉଛି, ନିଦ ବି ମୋତେ ଏତେ ଭଲ କି ଛାଡ଼ିନି। ଏଇଟା ଭାଇ ଆମର ଅଙ୍ଗନବାଡ଼ି ହେଲା। ଦେଖ, ଏଇଟା ସମସ୍ତେ ଏଇଠି ବସିଛନ୍ତି, ମୁଁ ଏଇଠି ବସିଛି ଜଣେ ଏକା, କାହିଁକିନା ମୋ ସହିତ କିଏ ଆସିନାହାନ୍ତି ନା। ମାଇକିନା ମାନଙ୍କ ପାଖରେ ବସିବା ପାଇଁ ମୋତେ ଟିକେ ଭଲ ଲାଗିବନି ପରା, ତାଙ୍କର ଡିସ୍କସନ୍ ଏକା ଅଲଗା, ଦୁନିଆ କଥା ଯାକ ସେଇଠି ପଡ଼ିଥିବ ଭାଇ। ଆଉ ମୁଁ ଯଦି ସେଇଠି ପଶିଯିବି କ'ଣ ବୋଲି କହିଲେ, ମୋର ବି ଦୁଇ ତିନିଟା ଟପିକ୍ ଆରମ୍ଭ କରିବ ବୋଲି କହିଲେ ଆଉ ଶେଷ ଆଉ ହେବନି। ତ ସେଥିପାଇଁ ବୋଲି ସାଇଡ଼୍ରେ ଠିଆ ପାଇଁ ଠିକ୍। ନ ନେଲେ ବି ଚଳିବ କି?
18 ବର୍ଷରୁ ଉର୍ଦ୍ଧ୍ୱ।
ନନେଲେ ବି ଚଳିବ, ନେଲେ ବି ଚଳିବ, ନେଲେ
ନହେଲେ କେମିତି ଚଳିବ?
ନେବା ବାଉଣ୍ଡ।
18 ବର୍ଷରୁ ନେବେ, 18 ବର୍ଷ।
ଏଟା କୋଉ ପ୍ରକାର ଟିଟି ଦେଲେ ଭାଇ? ଏଇଟା ଦେଖ, ଭୋଟ ଦେଲା ଭଳିଆ ଏଇଟା ଗୋଟେ ଲଗେଇ ଦେଇଛନ୍ତି ମାର୍କରରେ। ମୋତେ ଟିକେ ଭଲ ଲାଗିଲାନି, ଫୁଲିକି ରହିଲା ରେ ଭାଇ ସେଇଟା। କେମିତି ମସ୍ତରେ ବର୍ଷା ପଡୁଛି, ବହୁତ ଦିନ ପରେ ବର୍ଷା ପଡ଼ିଲା ରେ ଭାଇ, ଦଶହରା ମାସ ସରିଲା ପରେ। ଆଉ କେତେ ଦିନ ପରେ ସରିଯିବ।
ବହୁତ ଦିନ ହେଲା ଖୋଜୁଥିଲି ମୁଁ କେମିତି ଟିକେ ବର୍ଷା ପଡ଼ିବ, ଟିକେ ପାଣି ସବୁଆଡ଼େ ଫୁଲ୍ ହେବ ବୋଲି କହିଲେ ସବୁଆଡ଼େ ଆଇବ ନା। ଆଜି ସେଇଟା ଦିନଟା ଆଇଲା, ଆଜି ପଡ଼ୁଛି। କ'ଣ ନିଦ ହେଲା ରେ ଭାଇ ଆଜି। ବର୍ଷା ସମାନକୁ ପଡ଼ିଲା, ସମାନକୁ ଖାଇସାରିଥିଲି, ମସ୍ତ ନିଦ ହେଲା। ଏବେ ରେଡ଼ି ଫେଡ଼ି ହେଇକିରି ଯାଉଛି ଭାଇ। ବର୍ଷା ପଡ଼ିବାର ଗୋଟେ ମଜା ଅଲଗା ଭାଇ। ଆଉ ସତ କଥା, ବହୁତ ଦିନ ପରେ ପଡ଼ିଲା ନା ଆମ ଗାଁରେ। ଆମ ଗାଁରେ ବୋଲି କହିଲେ ଦେଖ କେତେ ଦିନ ମୁଁ ଆଇଲା ପରେ ତ ପଡ଼ୁନଥିଲା ଦଶହରା ଛୁଟିରେ। ତ ଭାବୁଥିଲି କେବେ ହେଲେ ଟିକେ ପଡ଼ିବ ବୋଲି କହିଲେ ଟିକେ ପାଣି ଯଦି କେଉଁଠି କମିଛି ବୋଲି କହିଲେ ସେଇଟା ବି ଫୁଲ୍ ହେବ, ତ ଗୋଟେ ଭଲ ଦେଖାଯିବ। ଏ ବର୍ଷ ଆକ୍ଚୁଆଲି ବର୍ଷା ପଡ଼ିନି, ଜାଣିଛ କି ନାହିଁ? ନହେଲେ ଭାଇ ଦେଖିବ ଡାଇରେକ୍ଟ ଆଗରେ ଯେତେବେଳେ ପଡ଼ୁଥିଲା ନାହିଁ କି, ଯେତେବେଳେ ଫୁଲ୍ ବର୍ଷା ପଡ଼ିବାର ଯେଉଁ ଝରଣା ଯାକ ନାହିଁ କି, ରାକାଶ କୁଟି ଆମର ପୁରା ପାଣିରେ ଭର୍ତ୍ତି ହେବାର, ଜାଣିଛ? ତ ଏବେ ଯାଉଛୁ ଦୁଇ ଜଣ ମୋର ସାଙ୍ଗ ସମାନ ଶୋଇଲା ଭଳିଆ କଲ୍ କରିଥିଲେ, ଆଉ ହଣ୍ଡା ସାଇନ୍ ଧରିକି ଯାଉଛି ଆଜି, କାହିଁକିନା ବର୍ଷା ପଡ଼ିଥିଲା, ଟିକେ କାଦୁଅ ଫାଦୁଅ ହେଇଥିବ, ତ ହଣ୍ଡା ସାଇନ୍ ଧରିଲା ଠିକ୍। ଏଇଟା ହଣ୍ଡା ସାଇନ୍ ଭାଇ, କାଲି ପାଞ୍ଚାର ହେଇଥିଲା ହେଲା। କେଉଁଟା ପାଞ୍ଚାର ହେଇଥିଲା ଆଉ ଏବେ ଦେଖେଇବି କେମିତି ତମକୁ। ଇଏ ପାର ଯେଉଁଟା ବି ଚଲାଉଛି ଗାଡ଼ି ଖରାପ ହେଲାଟା ହେବ କାକା। ଦୁଇଥର ଭାଇ ଇଞ୍ଜିନ୍ କାମ ହେଲାଣି ଏଇଠର, ବୁଝିଲ କି ନାହିଁ? ଫାଷ୍ଟ ବ୍ରହ୍ମପୁରରେ ତିଆରି କରିଥିଲି, ଗୋଟେ 3 ମାସ ପରେ ଆଉ ଥରେ ଦେଖେଇଲା କାମଟା। ତାପରେ ଭାଇ ଜିଉ ଦେଇକିରି ତିଆରି କଲୁ କାଳିଆ ଗ୍ୟାରେଜରେ, ତାପରେ ପୁରା ଠିକ୍ ଠାକ୍ ଚାଲିଛି। ଆଉ ସର୍ଭିସିଂ ଯଦି ତୁମେ ଠିକ୍ ଟାଇମ୍ରେ କରିବ ବୋଲି କହିଲେ ଆରାମସେ ଗାଡ଼ି ଠିକ୍ ଦେଖେଇବ। ବଟ୍ କ'ଣ ଅସୁବିଧା ହେଉଛି ଜାଣିଛ କି ନାହିଁ? କେତେବେଳେ କେତେବେଳେ ଯଦି ଟିକେ ଗାଡ଼ିର ବି ବୟସ ହେଇଯାଉଛି ବୋଲି କହିଲେ ଆଉ ଟିକେ ଦେଖାଉଛି ଭାଇ, ମେଣ୍ଟେନାନ୍ସ ମାଗୁଛି। ଦେଖ ବୁଲେଟ୍ ବି ଦେଖ, ଏବେ ସିନା ନୂଆ ନୂଆ, ଯେତେ ହେଲେ ବି ଟିକେ ଅଛି ଆଗା, ଯେତେ ହେଲେ ନୂଆ, ଆଉ ଗୋଟେ 5-6 ବର୍ଷ ହେବ ବୋଲି କହିଲେ ସେ ବି ମେଣ୍ଟେନାନ୍ସ ମାଗିବ। ହଣ୍ଡା ସାଇନ୍ ବି ଗୋଟେ ଡେଞ୍ଜର ବାଇକ୍ ଭାଇ, ଯାହା କହୁଛ କୁହ। ଦେଖ ଭାଇ, ବଣ କୁକୁଡ଼ା ଏଇଟା ଗୋଟେ ଅଛି ହେଲା, ଦେଖେଇବି ଥାଉ। ଦେଖ ଗୋଟେ ଗୋଟେ ଦେଖ, ଦେଖିଲ ଉଡ଼ିଲା, କେମିତି ଦେଖାଯାଉଛି ରେ ଭାଇ। ସମାନ ଟିକେ ବର୍ଷା ପଡ଼ୁଛି। ମାର୍କେଟକୁ ଆସିଥିଲୁ ରେ ଭାଇ, କିନ୍ଦିଆ ବର୍ଷା ଦେଖ, ଟିକେ ଟିକେ ପଡ଼ୁଛି ମାତ୍ର ଫୁଲ୍ ଉଦା କରଉଛି। ଆଜି ଘରଠୁ ବାହାରିଲାଟା ଭୁଲ। ଆମର ଗାନ୍ଧୀ ଛକ ହେଲା ଭାଇ। ପେଟ୍ରୋଲ ପକେଇବା ପାଇଁ ଆଇଥିଲି ଭାଇ। ଦେଖ ସେଇଟା ବାହାରି ପଡ଼ିଲା, ତା ମାନେ ଚାବି ଲୁଜ୍ ହେଇଯାଇଛି। କେମିତିଆ ବର୍ଷା, ଆଜି ଆଇବାଟା ଭୁଲ ହେଲା କି ବର୍ଷାରେ ଭାଇ, ଆଜି ବାହାରିଲାଟା ଭୁଲ ହେଲା। ଏବେ ଘରକୁ ପହଞ୍ଚିଲି। ମାର୍କେଟ ସାରା ପୁରା ଉଦାଇ ଉଦାଇ ବୁଲିଛୁ, ଟିକେ ଖାଇବା ପିଇବା କଲୁ। ତାପରେ ଖାଇବା ପିଇବା ପରେ କ'ଣ ଭାଇ, ବର୍ଷା ତ ପଡ଼ିଲା ଆଉ ସେଇଟା ରହିଗଲୁ। ଆଉ କେତେ ଦିନରୁ ବର୍ଷା ପଡ଼ିଲା ବୋଲି ଖୁସି ହେଉଥିଲି, ପୁରା ଭଲ କି ପଡ଼ିଲା। ଆଉ ନେରେ ଚାହୁଁଥିଲୁ ପରା, ନେ ବୋଲି କହିଲା ଭଳିଆ ହେଲା। ଆମ ମାଛ ରାନ୍ଧି ଦେଇଛି, କେମିତି ରାନ୍ଧି ଟିକେ ଦେଖିବା ହେଲା। କୋଉ ମାଛ ମମି?
କୋଉ ମାଛ? କୋଉ ମାଛ ଖାଇଛି ନା ନାଇଁ?
ଏଇଟା ଦେଖ, ସେ ନର୍ସ ତ ଏଇଠି ଉଙ୍କି ଦେଲାନି, ମନା କଲି ଏଇଠି ଉଙ୍କିବା ପାଇଁ ହେଲା, ହେଲେ ବି ଉଙ୍କି ଦେଲା। ମୁଁ କହିଲି ଏଇଠି ବି ହାତରେ ଗୋଟେ ବନେଇ ଦିଅ ବୋଲି କହିଲି, କିନ୍ତୁ ବନେଇ ଦେଇଥିଲା।
ଖାଇ କିଏ ବନେଇ?
ଏଇଠି ଦେଖ।
କିଏ ବନେଇ
ସେ ଯୋଉ ଇଞ୍ଜେକ୍ସନ୍ ଦଉଥିଲା।
ସେ।
ହୁଁ, ବଢ଼ିଆ ହେଇଛି ତ ମମି। ତ ଭାଇ, ଯଦି ଟିକେ ଯଦି ଭଲ ଲାଗିଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ସବୁଦିନ ଗୋଟେ ଦିନ ଭଳିଆ ତ ଯିବନି, ହଁ କି ନାହିଁ? ଭଲ ଦିନ ଭଳିଆ ତ ସବୁଦିନ ଯିବନି ନା। ବାଏ।